ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥଂ ଜଗତମଧୀଶଂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପରମ ଆତ୍ମନ ଭଗବାନ ଶ୍ରୀ ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀରେ ନୀଳ ଅଚଳ, ନୀଳ ଅଚଳରେ ମହାପ୍ରଭୁ ନୀଳ ସୁନ୍ଦର ଅପୂର୍ବ ତ୍ରିଭଙ୍ଗୀ ଠାଣିରେ ଉଭା ହୋଇ ଭକ୍ତମାନଙ୍କର ମନକୁ କିଣି ନେଉଛନ୍ତି। ଯୋଇ ରାମ ସୋଇ ଜଗଦୀଶା, ଯୋଇ ଜଗଦୀଶା ସୋଇ ମନମୋହନ, ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ତାଙ୍କରି ଚରଣାରବିନ୍ଦରେ ଆସନ୍ତୁ କୋଟି କୋଟି ପ୍ରଣିପାତ ଜ୍ଞାପନ କରିବା, ସ୍ୱାଗତ କରିବା ଆପଣମାନଙ୍କୁ ସମସ୍ତଙ୍କୁ, ସ୍ୱାଗତ କରିବା ଭଗବାନଙ୍କୁ। ହେ ମହାପ୍ରଭୁ, ଆପଣଙ୍କର ଅପୂର୍ବ ବାଣୀ ଆପଣ ହିଁ କୁହନ୍ତୁ, ଆପଣ ହିଁ ଶୁଣନ୍ତୁ, ଆମମାନଙ୍କୁ କୃତାର୍ଥ କରନ୍ତୁ। ଅସ୍ତୁ। ଶ୍ରୀମଦ୍ ଭାଗବତ କଥାରେ ପଦ୍ମ ପୁରାଣରେ ଯେଉଁ ଅପୂର୍ବ ମହିମା କୀର୍ତ୍ତିତ ହୋଇଛି, ଗୋକର୍ଣ୍ଣ ଧୁନ୍ଧୁକାରୀର ପ୍ରସଙ୍ଗ, ସେଥିରେ ଧୁନ୍ଧୁକାରୀର କଥା ଆମେ ଚର୍ଚ୍ଚା କରୁଥିଲେ। ତାର ଯନ୍ତ୍ରଣାରେ ଅତିଷ୍ଠ ହୋଇ ଆତ୍ମଦେବଙ୍କର ସ୍ଥିତିର କଥା ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ। ଆତ୍ମଦେବ ଭଜନ କୀର୍ତ୍ତନରେ ଶ୍ରୀମଦ୍ ଭାଗବତ ପାଠରେ ନିଜକୁ ନିୟୋଜିତ କରିଛନ୍ତି। ପାଠର ଛଅଟି ଅଙ୍ଗ, ଷଡ଼ାଙ୍ଗ ବିଷୟରେ ଆମେ ଚର୍ଚ୍ଚା ବି କରୁଥିଲେ ଏବଂ ଉଚ୍ଚକଣ୍ଠରେ ଭଗବାନଙ୍କର ନାମ ଗୁଣ ଗାଇବା ପାଇଁ ଆମେ ସଂକଳ୍ପ ଯାହା ଜୀବର ରହିଛି ତାକୁ ମଧ୍ୟ ଶ୍ରବଣ କରୁଥିଲେ। ଏବେ ଆସିଲା କଥା, ଭଗବାନଙ୍କର ପାଦାର ବିନ୍ଦରେ ସମର୍ପିତ ହେଲା ବେଳେ ଯୋଡ଼ିଏ ସ୍ୱରୂପ ଆଖି ଆଗକୁ ଆସନ୍ତି। ଭଗବାନଙ୍କର ରୂପ ସ୍ୱରୂପ, ବିଗ୍ରହ ସ୍ୱରୂପ ବା ମୂର୍ତ୍ତି ସ୍ୱରୂପ, ଆଉ ଗୋଟିଏ ହେଉଛି ତାଙ୍କର ନାମ ସ୍ୱରୂପ। ଏ ଯୋଡ଼ିକ ଯାକ ସ୍ୱରୂପର ସମନ୍ୱୟ ଆମେ କରେଇବା ଦରକାର। ଦୃଷ୍ଟି ଦୃଶ୍ୟ ଦେଖେ, ଦୃଷ୍ଟି ଆଗରୁ ଦୃଶ୍ୟ ଅପସାରିତ ହେଇଗଲା ପରେ ଆଖି ବନ୍ଦ କରି ନିଅନ୍ତୁ। ଯଦି ଦୃଶ୍ୟ ଅନ୍ତର ଭିତରେ ଚିତ୍ତରେ ସ୍ଥିର ହେଇଗଲା, ତାହେଲେ ଜାଣନ୍ତୁ ଭଗବାନ ଚିତ୍ତରେ ପ୍ରକଟ ହେଇଯାଇଛନ୍ତି। ଅର୍ଥାତ୍ ଆମେ ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରୁଛେ। ଯେଉଁମାନେ ନିର୍ଗୁଣ ବ୍ରହ୍ମରେ ବିଶ୍ୱାସ କରନ୍ତି, ସେମାନେ ଭଗବାନଙ୍କର ଅରୂପ ଆରାଧନା କରନ୍ତି, ଜ୍ଞାନ ଲାଭ କରନ୍ତି। ଯେଉଁମାନେ ଭଗବାନଙ୍କର ସ୍ୱରୂପରେ ବିଶ୍ୱାସ କରନ୍ତି, ସଗୁଣ ତତ୍ତ୍ୱରେ, ସେମାନେ ତାଙ୍କର ସ୍ୱରୂପକୁ ଚିନ୍ତନ କରନ୍ତି, ଭକ୍ତି ପ୍ରାପ୍ତ କରନ୍ତି। ଭଲ କରି ବୁଝିବା ହୁଅନ୍ତୁ, ନିର୍ଗୁଣ ତତ୍ତ୍ୱର ଅଧିକାରୀମାନେ ଯେଉଁ ପୂଜା ବା ସାଧନ ପ୍ରଣାଳୀର ଅବଲମ୍ବନ କରନ୍ତି, ସେମାନେ ଭଗବତ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଆଉ ସଗୁଣ ତତ୍ତ୍ୱ ସେମାନେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହୁଅନ୍ତି, କାରଣ ଭଗବାନଙ୍କୁ ସେମାନେ ଅନ୍ତଃକରଣରେ ଧରି ରଖନ୍ତି।
ପ୍ରେମଟି ହେଉଛି ସେହିପରି, ପ୍ରେମ ତତ୍ତ୍ୱଟି ହେଉଛି ସେପରି। ଅନ୍ତଃକରଣ ମଧ୍ୟରେ ପ୍ରେମାସ୍ପଦକୁ ଧାରଣ କରି ରଖିବା। ସେ କାହିଁ କେତେ ଦୂରେ ଥିବେ, କାହିଁ କେତେ ଦୂରରେ, କିନ୍ତୁ ତାଙ୍କୁ ହୃଦୟ ମଧ୍ୟରେ ଧାରଣ କରି ରଖିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଥିପାଇଁ କହିଲେ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର, ଥିଲେ ଯେତେ ଦୂରେ ଯେ ଯାହାର ସେ ତାହାର। ଯେତେ ଦୂରରେ ସେ ଥାଆନ୍ତୁ, ଚନ୍ଦ୍ର ଉଇଁଲେ ଏଣେ କଇଁ ଫୁଲ ଫୁଟିବା ଆରମ୍ଭ ହେଇଯାଏ। କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ଯିଏ ଯାହାର ସିଏ ତାର। ଏଇ ହଉଛି ପ୍ରେମର ସାର। ତେଣୁ ଭଗବାନ ଆପଣ କୋଉଠି ଅଛନ୍ତି? ଗଛରେ, ପତ୍ରରେ, ଫୁଲରେ, ଫଳରେ, ତଳରେ, ଅତଳରେ, ବିତଳରେ, ସର୍ବତ୍ର ଆପଣ ଅଛନ୍ତି। କିନ୍ତୁ ଯୋଉ ସ୍ୱରୂପ ଟିକକ ଆପଣଙ୍କର ବୋଲି ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛନ୍ତି, ଅଧରଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ ଚାଳିତଂ ମଧୁରଂ ଗମନଂ ମଧୁରଂ ବଚନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ। ଆପଣଙ୍କର ହସ ମଧୁର, ଠାଣି ମଧୁର, ବାଣୀ ମଧୁର, ଚାହାଣୀ ମଧୁର, ଚାଲି ମଧୁର, ଲୀଳା ମଧୁର, ଆପଣ ମଧୁରାଧିପତି। ଏ କଥାଟା ଶୁଣିଦେଲା ପରେ ଆଖି ବନ୍ଦ ହେଇଗଲା। ଆହା, ମଧୁର ରୂପ ଗୋଟିଏ ବକ୍ଷ ଭିତରେ ସ୍ଥାନ ପାଇଗଲା। ସ୍ୱରୂପ ଚିନ୍ତନ ଆତ୍ମଦେବ ସେଇଥିରେ ରତ ରହିଲେ। ଆଉ ଗୋଟିଏ ଯାହା ଗତ ଅଧ୍ୟାୟରେ କହିଥିଲି, ନାମ ଜପ କରିବା। ରାମତେ ଅଧିକ ରାମ କର ନାମା। ଗୋସ୍ୱାମୀ ତୁଳସୀ ଦାସ ଜୀ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଲେଖୁଛନ୍ତି, ଅଖିଳ ଲୋକ ଦାୟକ ବିଶ୍ରାମ। ଯୋଉ ସ୍ୱରୂପକୁ ଆମେ ଚିନ୍ତା କଲେ, ତାଙ୍କର ଯୋଉ ନାମ ଶ୍ରୀକୃଷ୍ଣ, ଶ୍ରୀରାମ, ସେଇ ନାମ ଏଇ ନାମୀ ଠାରୁ ମଧ୍ୟ ଆହୁରି ଅଧିକ ମହତ୍ୱପୂର୍ଣ୍ଣ। ଭଗବାନ ଶ୍ରୀରାମ ଦେଖିଲେ ବାନରମାନେ ସେତୁବନ୍ଧ ବାନ୍ଧିବାର ପ୍ରଚେଷ୍ଟା କରୁଛନ୍ତି, ବଡ଼ ବଡ଼ ପଥର ଖଣ୍ଡ ଆଣୁଛନ୍ତି, ବିରାଟ ବିରାଟ ବୃକ୍ଷ ଉତ୍ପାଟନ କରି ଆଣୁଛନ୍ତି। ଆଉ କ'ଣ କରୁଛନ୍ତି ନା, ସେଥିରେ ନଳ ନୀଳ ଦୁଇ ଜଣ ଇଞ୍ଜିନିୟର, ଜଣେ ଲେଖୁଛି ରା, ଜଣେ ଲେଖୁଛି ମ, ସମୁଦ୍ର ବକ୍ଷକୁ ଫିଙ୍ଗି ଦଉଛନ୍ତି। ଦୁଇଟା ଯାକ ଆସି ଯୋଡ଼ି ହେଇଯାଉଛନ୍ତି। ଦି ଖଣ୍ଡ ପଥର ଯୋଡ଼ି ହେଇଗଲେ, ରାମ ନାମ ରାମ ନାମ ରାମ ନାମ ଯୋଡ଼ି ହେଇ ହେଇ ବ୍ରିଜ ଚାଲିଛି। ନାମ ତାର ସେତୁବନ୍ଧ। ରାମ କହିଲେ, ମୋର ନାମକୁ ଲେଖିଦେଇକିରି ଯଦି ପଥର ପକେଇ ଦଉଛନ୍ତି, ଭାସୁଛି, ମୁଁ ବି କିଛିଟା କଣ୍ଟ୍ରିବ୍ୟୁଟ କରେ, କିଛିଟା ସାହାଯ୍ୟ କରେ ଏ ସମସ୍ତଙ୍କୁ। ତେଣୁ ପ୍ରଭୁ ନେଲେ ଗୋଟିଏ ପଥର ପକେଇଦେଲେ, ଟବ କିନା ଡୁବିଗଲା। ହନୁମନ୍ତଜୀ ଟିକେ ହସିଦେଲେ। ଭଗବାନ ଶ୍ରୀରାମ ପଚାରିଲେ, ହନୁମାନ ହସିଲ କାହିଁକି? ନା ମହାପ୍ରଭୁ ଆପଣ ବସନ୍ତୁ ନା, ଆମେ ସେବକମାନେ ଅଛୁ, କାର୍ଯ୍ୟ କରିବୁ, ଆପଣ କାହିଁକି ଆଣି ପଥର ଫିଙ୍ଗୁଛନ୍ତି? କହିଲେ, ଆରେ ସମସ୍ତେ ପକଉଛନ୍ତି, ମୁଁ ବି ପକେଇଲି, ମୋ ନାଁ କ'ଣ ଲେଖିଦେଇଛ, ସେଥିରେ ପଥର ଭାସୁଛି, ତାହେଲେ ମୁଁ ଭାବିଲି ମୁଁ ପକେଇଲେ ପଥର ନିଶ୍ଚିତ ରୂପରେ ଭାସିବ। ହନୁମାନ କହିଲେ, ମହାପ୍ରଭୁ ଆପଣ ଯାହାକୁ ଫିଙ୍ଗିଦେବେ, ଆପଣ ଯାହାକୁ ତ୍ୟାଗ କରିଦେବେ, ଆପଣ ଯାହାକୁ ତ୍ୟଜ୍ୟ କରିଦେବେ, ଯିଏ ଆପଣଙ୍କ ଠାରୁ ପର ହେଇଗଲା, ସିଏ ଆଉ କ'ଣ ଜଗତରେ କେବେ ଭାସି ପାରିବ? ତାର ବୁଡ଼ିବା ବେଳ ଆସିଗଲା ବୋଲି ବୁଝିବାକୁ ହବ। ତେଣୁ ଜଗତ ଭିତରେ ପାପ କ'ଣ ନା, ପାପ ହେଉଛି ଭଗବାନଙ୍କର ନାମର ବିସ୍ମରଣ ହବା। କହଇ ହନୁମତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହନୁମନ୍ତଜୀ କହୁଛନ୍ତି, ପ୍ରଭୁ ଜଗତରେ ବିପତ୍ତି ଜୀବ ଉପରେ ସେତିକି ବେଳେ ପଡ଼େ ଯେତେବେଳେ ସେ ଆପଣଙ୍କର ଭଜନ ସ୍ମରଣ କରେ ନାହିଁ। ପାପ ହଉଛି ସେଇ ଯେତେବେଳେ ଆମେ ଭାଗବତଙ୍କୁ ଭୁଲିଯିବା, ପୁଣ୍ୟ ହେଉଛି ସେଇ ଯେତେବେଳେ ଆମେ ଭଗବତ ନାମକୁ ବାରମ୍ବାର ଉଚ୍ଚାରଣ କରି ସ୍ମରଣ ରଖିଥିବା। ଆତ୍ମଦେବ ସେଇଥିରେ ରସିଗଲେ। ତାଙ୍କ କଥା ସେଇଠି ଥାଉ, ଘରକୁ ଫେରିବା। ଧୁନ୍ଧୁକାରୀର ଉତ୍ପାତ ବଢିଲା। ମାଟା ଆଉ କେତେ ସହିଥାନ୍ତା? ଦିନେ କହିଲା, କୋଉଠି ରଖିଛୁ ଟ୍ରେଜେରୀ ଚାବି ଦେ, ନହେଲେ ବାଡେଇକି ତୋ ମୁଣ୍ଡ ଫଟେଇବି। ତେଣୁ ମା କୂଅକୁ ଡେଇଁ ମଲା। ଗୋକର୍ଣ୍ଣ ବିଚାର କଲେ, ପିତା ତ ଗୃହତ୍ୟାଗୀ ହେଲେ, ମାତା ତ ଗଲେ, ଘରେ ରହିଲେ ଧୁନ୍ଧୁକାରୀର ସଙ୍ଗ ଦୋଷ ମୋର ସାଧନାକୁ ବିଚ୍ୟୁତ କରିପାରେ। ତେଣୁ ସେ ଚାଲିଗଲେ ତୀର୍ଥ କରିବା ପାଇଁ। ଧୁନ୍ଧୁକାରୀକି ସୁବିଧା ହେଇଗଲା, ବିଲ ବିକିଲା, ଜାଗା ବିକିଲା, ସମ୍ପତ୍ତି କଲା, ଯେତେ ପାରିଲା ଚୋରି ତକାରୀ କଲା, ଗଣ୍ଡଗୋଳ କଲା, ଯୋଉଠୁ ଯାହା ପାଇଲା ଅପହରଣ କଲା। ଶେଷରେ ରଜାଙ୍କ ଘରୁ ଚୋରି କଲା। ଆମେ ତ କଥା ହେଇଛେ, 6 ଗୋଟି କୁକର୍ମରେ ବ୍ୟସ୍ତ ସେ ଥିଲା, 5 ଗୋଟି ବେଶ୍ୟା ରଖିଥିଲା। ବେଶ୍ୟାମାନଙ୍କ ପାଖରେ ନେଇ ରଜା ଘରୁ ଚୋରି କରିଥିବା ଧନ ଦେଲା, ଅତ୍ୟନ୍ତ ମୂଲ୍ୟବାନ ଗହଣା ରାଣୀମାନଙ୍କର। ବେଶ୍ୟାମାନେ ପରସ୍ପର ଭିତରେ କଥୋପକଥନ ହେଲେ, କହିଲେ ଏଇଟା ଏତେ ସୁନା ଆଣିକି ଦଉଛି, ଏତେ ହୀରା ଆଣିକି ଦଉଛି, ସବୁ ରଜା ଘର ଗହଣା। ରଜା ଯୋଉଦିନ ଜାଣିବେ ତାଙ୍କ ଗହଣା ଗାଣ୍ଠି ସବୁ ଚୋରି ହଉଛି, ଖୋଜିବେ, ଖୋଜିଲେ ଖୋଜୁ ଖୋଜୁ ଆମକୁ ଯଦି ଧଇଲେ ନେଇକି ଜେଲ ଖାନାରେ ପୁରେଇବେ। ଇଏ ଆହୁରି ଚୋରି କରି ବହୁତ ଧନ ରଖିଛି, ଥର ଥର କରି ଆମକୁ ଦଉଛି, ଏକାଥରେ ୟାର ସବୁ ଧନ ନେଇଯିବା, ଆକୁ ମାରିଦବା। ମନେ ରଖ, ଜଗତ ଭିତରେ ଶାସ୍ତ୍ରରେ କୁହାଯାଇଛି, କପଟି ନାରୀ, ବିଟପି ନାରୀ, ଧୂର୍ତ୍ତା ନାରୀ, ଦୁଷ୍ଟା ନାରୀ, ଆଙ୍କୁ ବିଶ୍ୱାସ କରିବ ନାହିଁ, ବିଶ୍ୱାସ କରିବ ନାହିଁ। ସ୍ତ୍ରୀଣାମ ନୈବ ତୁ ବିଶ୍ୱାସଂ ଦୁଷ୍ଟାନାಂ କରୟେଦ୍ ବୁଦ୍ଧ। ଯେଉଁମାନେ ଜ୍ଞାନୀ ସେମାନେ ଦୁଷ୍ଟ ନାରୀକୁ ବିଶ୍ୱାସ କରନ୍ତି ନାହିଁ। ହେ ଜ୍ଞାନୀ ଜନମାନେ, କଦାପି କପଟି ନାରୀକୁ ବିଶ୍ୱାସ କର ନାହିଁ। ବିଶ୍ୱାସେୟ ସ୍ଥିତୋ ମୂଢ଼ ସଃ ଦୁଃଖୈ ପରିବୃତ୍ତଏ। ସେ ଦୁଃଖ ହିଁ ପାଏ। କିଏ ନା ଯିଏ ବିଶ୍ୱାସ କରିଯାଏ ସହଜରେ, ସେହି ଦୁଷ୍ଟା ବା ଛଳନାମୟୀ ନାରୀମାନଙ୍କୁ। ସୁନ୍ଦର ଗୋଟିଏ ଉଦାହରଣ ନବା। ଦଶରଥ ମହାରାଜ, ନୀତି ନିପୁଣ ମହାରାଜ, ରଘୁବଂଶରେ ଜନ୍ମ, ସୂର୍ଯ୍ୟବଂଶରେ ଜନ୍ମ। ଯୋଉ ବଂଶର ସଂକଳ୍ପ କଣ? ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ସତ୍ୟ ନିଷ୍ଠା ହରିଶ୍ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଦିଲୀପ, ଅଜ ସମସ୍ତେ ଏଠି ରକ୍ଷା କରିଛନ୍ତି। ସେଥିପାଇଁ ଭଗବାନ ଏଇ ବଂଶକୁ ବାଛିଲେ, ଏଇଠି ଜନ୍ମ ନେଲେ। ଏଇ ବଂଶରେ ଦଶରଥ କଣ କଲେ ନା କୈକେୟୀ ପଶିଲେ କୋପଶାଳାରେ, ଗହଣା ଗାଣ୍ଠି ଫିଙ୍ଗିଦେଲେ, ଧୂଳି ମାଟିରେ ଗଡ଼ିଲେ। ରଜା ଗଲେ ତାଙ୍କୁ ବୁଝେଇବା ପାଇଁ। ଗୋସ୍ୱାମୀ ଲେଖୁଛନ୍ତି, ଯଦ୍ୟପି ନୀତି ନିପୁଣ ନର ରାହୁ, ନାରୀ ଚରିତ ଜଲନିଧି ଅବଗାହୁ। ହୁଏତ ସମୁଦ୍ର ଭିତରେ ବୁଡ଼ି ବୁଡ଼ି ଲୁଣର କଣ୍ଢେଇ ସମୁଦ୍ରର ଗଭୀରତାକୁ ମାପି ଦେଇପାରିବ, କିନ୍ତୁ ନାରୀ ହୃଦୟର ଗଭୀରତାକୁ, ଅଥଳତାକୁ କେହି ମାପି ପାରିବେ ନାହିଁ। ତାହା ଗୋଟିଏ ଦୁରୂହ ବ୍ୟାପାର। ତେଣୁ ସାଧୁ ସାବଧାନ। ସ ଦୁଃଖୈ ପରିଭୂୟତେ। କିଏ ଦୁଃଖରେ ପଡ଼ିବ, କାହାକୁ ଦୁଃଖ ମିଳିବ ନା ବିଶ୍ୱାସେୟ ସ୍ଥିତୋ ମୂଢ଼। ଯିଏ ବିଟପି ନାରୀ, କପଟି ନାରୀ, ତାଙ୍କରି ଠାରେ ବିଶ୍ୱାସ ସ୍ଥାପନ କରିବ।
ଏମାନେ କ'ଣ କଲେ ନାକୁ ଭରପେଟେ ପେଇଲେ, ମିଠା ମିଠା କଥା କହିକିରି ପେଟେ ପେଇଦେଲେ। ପେଇଦେଲା ପରେ ଫାଶ କରିଥିଲେ ତା ଗଳାରେ ପକେଇଦେଲେ, ସମସ୍ତେ ମିଶି ଭିଡ଼ିଲେ, ତାକୁ ଫାଶୀ ଦେଇକିରି ମାରିଲେ। ମନେ ରଖନ୍ତୁ, ଯେଉଁମାନେ ଜଗତରେ ପାପୀ, ସହଜରେ ତାଙ୍କ ପ୍ରାଣ ଯାଏ ନା। ଝୁଲିଛି ଫାଶୀ ଦଉଡ଼ିରେ, ଛଟପଟ ହଉଛି କିନ୍ତୁ ପ୍ରାଣ ଯାଉନାହିଁ। ବେଶ୍ୟାମାନେ କହିଲେ ଏଟା କେଡ଼େ କାଠୁଆରେ, ଜଳନ୍ତା କାଠଟାଏ ଆଣି ତା ମୁଖରେ ଭର୍ତ୍ତି କରିଦେଲେ। ଓହୋ, ବଡ଼ ଛଟପଟ ହେଇ ପ୍ରାଣଟା ତାର ଗଲା। ଏ କାହାଣୀରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେଣି, ଜଣେ ସତ୍ସଙ୍ଗର ବିପରୀତରେ ଗଲା, ଜଣେ ସ୍ୱାମୀ ଆଜ୍ଞାର ବିପରୀତରେ ଗଲା, ଜଣେ ପିତାମାତାଙ୍କ ଆଜ୍ଞାର ବିପରୀତରେ ଗଲା। ସମସ୍ତେ ପ୍ରାୟତଃ କଷ୍ଟ ପୀଡ଼ା ଧ୍ୱଂସ ମୁଖକୁ ଗଲେ। କେବଳ ଆଉ କେବଳ ଗୋକର୍ଣ୍ଣ ଥିଲେ ବୋଲି, ସତପୁତ୍ରଟିଏ ଥିଲା ବୋଲି ଆତ୍ମଦେବ ଗଙ୍ଗା ନଦୀ ତଟରେ ହରିଭଜନରେ ରହିଲେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ପୂର୍ବ ଭାଗ୍ୟ କିଛି ଥିଲା ଆତ୍ମଦେବଙ୍କର, ତେଣୁ ସାଧୁ ପୁତ୍ରଟିଏ ପାଇଲେ, ସାଧୁ ସଙ୍ଗରେ ବି ମିଶିଲେ। ଏବେ କଣ ହେଲା ନା, ଆତ୍ମଦେବ ଯେତେବେଳେ ଭ୍ରମଣରେ ଅଛନ୍ତି, ତୀର୍ଥାଟନରେ ଅଛନ୍ତି, ସେ ଖବର ପାଇଲେ ଯେ ଭାଇ ଆଉ ନାହିଁ। ଗୟାରେ ଭାଇର ଶୁଦ୍ଧିକ୍ରିୟା ସେ କଲେ, ପିଣ୍ଡଦାନ କଲେ। ଗୟା ସମ୍ପର୍କରେ କିଛି ଜାଣିବା ଦରକାର। ତୀର୍ଥରାଜ ଗୟା। ଗୟା ଏପରି ଏକ ପବିତ୍ରତମ ସ୍ଥାନ, ଯେଉଁ ସ୍ଥାନରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ଉଦ୍ଧାର ପାଇଯାଆନ୍ତି। ତେଣୁ ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ଗୟାରେ ସମସ୍ତେ ପିଣ୍ଡ ପକାଇବା ପାଇଁ ଆଗ୍ରହ ରଖିଥାନ୍ତି। ଗୋଟେ ରାକ୍ଷସ ଥିଲା, ନାମ ତାର ଗୟାସୁର। ଗୟାସୁର ବଡ଼ ତପି, ଏତେ କଠୋର ତପ କଲା, ସେ କଠୋର ତପ କରୁଥିବାର ଏଇ ସ୍ଥିତିକୁ ଦେଖି ବ୍ରହ୍ମା ସନ୍ତୁଷ୍ଟ ହୋଇ ତା ଆଗରେ ଉଭା ହେଇଗଲେ। କହିଲେ, ବାବା କଣ ମାଗୁଛୁ ମାଗ। କିନ୍ତୁ ଦେଖନ୍ତୁ, ତପ କରୁଛି ଈଶ୍ୱରଙ୍କର ନାମରେ, ସେ ନମ୍ର ହେବା କଥା, ସେ ଓଲଟ କ୍ରିୟା କଲା। ବ୍ରହ୍ମାଙ୍କୁ କହିଲା, ଆଉ ମୋର କଣ ଦରକାର ଅଛି, ଆପଣ ଆସିଛନ୍ତି, ଆପଣଙ୍କର କଣ ଦରକାର ମାଗନ୍ତୁ। ବ୍ରହ୍ମା ବଡ଼ ତଟସ୍ଥ ହେଇଗଲେ, ଏମିତିଆ ଭକ୍ତ ତାଙ୍କ କପାଳକୁ ଆଜି ଜୁଟି ନଥିଲା। କହିଲେ, ଇଏ କଣ ଏମିତି କହିଲାଣି ଯେ ମତେ କଣ ବର ମାଗୁଛ ମାଗ। ବ୍ରହ୍ମା ଟିକିଏ ଆଖି ବନ୍ଦ କଲେ, ଜାଣିଲେ ଗୟାସୁର ବଡ଼ ଉତ୍ପାତ କରୁଛି। ରାକ୍ଷସମାନଙ୍କର ଦ୍ୱାରା ଦେବତା ମାନଙ୍କୁ, ସଂସାରର ପ୍ରତ୍ୟେକଙ୍କୁ ବଡ଼ ପୀଡ଼ା ଦଉଛି। ପୁଣି ତପ କରି ବଡ଼ ଅହଙ୍କାରୀ ହେଇଗଲାଣି, ବରଦାନ ପାଇଲେ ଆହୁରି କଣ ନ କରିବ। ତେଣୁ କଣ କଲେ? କହିଲେ, ଠିକ ଅଛି, ଯଦି ତୁ ମତେ ଦାନ ଦବୁ ବୋଲି ଚାହୁଁଛୁ, ମତେ ଗୋଟିଏ କଥା ଦାନରେ ଦେ। ତୋର ବକ୍ଷଟା ମତେ ଦାନରେ ଦରକାର, ତୋ ଛାତିଟା, ତାରି ଉପରେ ମୁଁ ଯଜ୍ଞ କରିବି। ଭାବିଲେ ଯଜ୍ଞ କରି ଏଠି ଆହୁତି ଦେଇ ଦେଇ ତାକୁ ଜାଳି ପୋଡ଼ି ମାରିଦେବେ। ସେ ରାଜି ହେଇଗଲା, ତା ବକ୍ଷ ଉପରେ ଯଜ୍ଞ ଚାଲିଲା। ଯେମିତି ଯଜ୍ଞର ପୂର୍ଣ୍ଣାହୁତି ସରିବ, ସେ ପୁଣି ହୁକିନା ଠିଆ ହବ। ବ୍ରହ୍ମା ଦେଖିଲେ କଣ ଦିନକୁ ଦିନ ଯଜ୍ଞ ସରିଲା ବେଳକୁ ତାର ବଳ ଆହୁରି ବଢୁଛି। ଭଗବାନ ବିଷ୍ଣୁଙ୍କ ଆଗରେ କହିଲେ କଥା। ଭଗବାନ କହିଲେ, ହଉ ଠିକ ଅଛି। ଗୟାସୁର ଶୋଇଲା, ଭଗବାନ ଦୁଇ ପାଦ ରଖି ତା ଛାତିରେ ଚାପିଦେଲେ, ବିଷ୍ଣୁ ପାଦ। ବାସ୍, ସାକ୍ଷାତରେ ବିଷ୍ଣୁ ଯୋଉଠି ପାଦ ଚିହ୍ନ ଦେଇଛନ୍ତି, ଗୟା ଯୋଉଠି ପାତାଳଗାମୀ ହେଇଗଲା, ତାର ବକ୍ଷ ଯୋଉଠି ଯଜ୍ଞକୁଣ୍ଡ ପ୍ରସ୍ତୁତ ହେଇଗଲା, ସେ ସ୍ଥାନ ପବିତ୍ରତମ ହବନି ତ ଆଉ କୋଉଟା ପବିତ୍ରତମ ହବ? ଗୟାସୁରର ବଧ ପରେ ଭଗବାନ ଆୟୁଧ ଛାଡ଼ିଦେଲେ, ଆଉ ଶଙ୍ଖ ଚକ୍ର ଗଦା ପଦ୍ମଙ୍କୁ ଧାରଣ କଲେନି। କୁହାଯାଏ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱରୂପରେ ସୁଦର୍ଶନକୁ ଖମ୍ବାକାର କରି ବାମ ପାଖରେ ରଖି ନୀଳାଚଳରେ ଆନନ୍ଦରେ ଅଛନ୍ତି। ଗୟାସୁର ସେଇଦିନ ଠାରୁ ପ୍ରଭୁଙ୍କ ଆଶୀର୍ବାଦ ପାଇଛି। ପ୍ରଭୁ, ଆପଣ ନିଜ ପାଦରେ ମୋ ବକ୍ଷରେ ଏଇ ଯୋଉ ପ୍ରହାର କଲେ, ମୋ ବକ୍ଷକୁ ଚାପିଦେଲେ, ମୋତେ ଆଶୀର୍ବାଦ କରନ୍ତୁ, ଯେଉଁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମୋର ଏଇ ବକ୍ଷରେ ପିଣ୍ଡଦାନ କରିବେ, ସେମାନେ ତାଙ୍କର ପିତୃପୁରୁଷଙ୍କୁ ମୋକ୍ଷ ଗତି ପ୍ରଦାନ କରିବେ। ଚକ୍ର ଖଣ୍ଡ ଖଣ୍ଡ କରିଛି ଗୟାସୁରକୁ। ତାର ନାଭି ଖଣ୍ଡକ ପଡ଼ିଛି ଆମର ଯାଜପୁର ଠାରେ, ମା ବିରଜାଙ୍କ କ୍ଷେତ୍ର, ନାଭି ଗୟା କ୍ଷେତ୍ର ସିଏ। ଆଜି ବି ଆପଣ ଯିବେ ସେଠି, ଗୟାସୁରର ନାଭି ବୋଲି ଯୋଉ ପରିକଳ୍ପନା କରାଯାଇଛି, ପିଣ୍ଡଦାନ ନେଇକି ଆପଣ ତା ଭିତରେ ପିଣ୍ଡ ଚାଉଳ ପକେଇବେ। ସବୁଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପକଉଛନ୍ତି। ତହିଁଆର ଦିନ ସେ କୁଆଡ଼େ ଯାଉଛି କେହି ଆଜି ଯାଏ ଜାଣନ୍ତି ନାହିଁ। ଭିତରେ ଭିତରେ କୁଆଡ଼େ ଉଭାନ। ସତରେ ଯେମିତି ଏ ଗୟାସୁରର ନାଭି ଆଉ ସମସ୍ତ କିଛି ପିଣ୍ଡ ଶ୍ରାଦ୍ଧ ଚାଉଳକୁ ସେ ଆଦରରେ ଗ୍ରହଣ କରୁଛି। କେବେ ଯିବେ ଯଦି ମା ବିରଜାଙ୍କ କ୍ଷେତ୍ରକୁ, ତାହେଲେ ଦର୍ଶନ କରିବେ ନାଭି ଗୟା କ୍ଷେତ୍ର। ତେଣୁ ଇଏ ଗୟାସୁର ଗୟା ତୀର୍ଥ ପିଣ୍ଡଦାନ କରିଦେଲେ, ଭାବିଲେ ଭାଇ ମୁକ୍ତି ହେଇଗଲା। ଘରକୁ ଫେରିଛନ୍ତି କିଛି ଦିନ ଉପରାନ୍ତେ, ଘର ଅଗଣା ଟିକିଏ ଶୋଇପଡ଼ିଛନ୍ତି। ସଞ୍ଜ ଗଡ଼ିଗଲାଣି, ରାତି ଧୀରେ ଧୀରେ ନିବିଡ଼ ହେଉଛି। ହଠାତ୍ ତାଙ୍କୁ ଲାଗିଲା କେଉଁଟା କୁକୁର ହେଇ ଖେଦିଲାଣି, କେଉଁଟା ଘୁଷୁରୀ ହେଇକି ଗୋଡ଼େଇଲାଣି। ବିଭିନ୍ନ ପ୍ରକାର ରୂପ ଧରିକିରି କିଏ ଗୋଟାଏ ଅଶରୀରୀ ତାଙ୍କୁ ନାନା ପ୍ରକାରର ଭୟ ପ୍ରଦର୍ଶନ କରିବାରେ ଲାଗିଲାଣି। ଗୋକର୍ଣ୍ଣ ଜ୍ଞାନୀ ଲୋକ, ଭକ୍ତ ଲୋକ, ବୁଝିଗଲେ ଇଏ ଗୋଟେ କିଏ ଦାରୁଣ ଦୁଃଖରେ ପଡ଼ିଥିବା ପ୍ରେତାତ୍ମାଟିଏ। କିଏ କିଏ ତମେ, କାହିଁକି ଏଠି ଏତେ ଉତ୍ପାତ କରୁଛ? ଏ ଘରର ଅଗଣାରେ ତମର କି କାମ? ସେ କାନ୍ଦିବାକୁ ଲାଗିଲା। କଥା କହିବାକୁ ଚେଷ୍ଟା କରିବି, କଥା କହିପାରିଲାନି। ଅଭିମନ୍ତ୍ରିତ ଜଳ ଟିକେ ନେଲେ, ଓಂ ନମୋ ଭଗବତେ ବାସୁଦେବାୟ ଫିଙ୍ଗିଦେଲେ ଉପରକୁ। କଇଁ କଇଁ ହେଇ କାନ୍ଦୁଥିବା ପ୍ରେତଟି କହି ଉଠିଲା, ମତେ ଚିହ୍ନି ପାରୁନ ମୋର ପ୍ରାଣର ପ୍ରିୟ ଭାଇ? ଦିନେ ତ ତତେ ଭାଇ ବୋଲି ସ୍ନେହ କରିନି, ଗେଲ କରିନି, ଆଦର କରିନି, ତୁ ମତେ କେମିତି ଅବା ମନେ ରଖିବୁ? ମୁଁ କେବଳ ଉତ୍ପାତ ଉତ୍ପାତ ଆଉ ଉତ୍ପାତ କରିଛି। ମୁଁ ତୋର ସେଇ ପାପାଚାରୀ ଭାଇ ଧୁନ୍ଧୁକାରୀ ଭାଇ। ତମ ପାଇଁ ତ ମୁଁ ଗୟାରେ ଶ୍ରାଦ୍ଧ କରିଥିଲି, ତମେ ମୁକ୍ତ ହେଲନି କେମିତି? ନା, ମୁଁ ଏତେ ପାପ କରିଛି ଯେ ଗୟାରେ ପିଣ୍ଡଦାନ ବି ମତେ ମୁକ୍ତି ପ୍ରଦାନ କରିପାରିଲାନି। କଣ ଟିକେ ଉପାୟ କର, ମୁଁ ବଡ଼ କଷ୍ଟ ପାଉଛି, ଜୀବନରେ ବହୁ ଯନ୍ତ୍ରଣା ମୋର। ତୁମେ ଯଦି ଉପାୟ ନ କରିବ ଗୋକର୍ଣ୍ଣ, ମୁଁ ଏ ପ୍ରେତ ଯୋନିରୁ ଉଦ୍ଧାର ହେଇପାରିବି ନାହିଁ। ଏଇ ଉପାଖ୍ୟାନ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ବାଣୀ ସମୟର ଆଦେଶରେ ଏଇଠି ବିରାମ ନେବେ। ସପ୍ରେମ ପ୍ରଭୁଙ୍କ ପ୍ରେମରେ ଦୁଇବାର କୀର୍ତ୍ତନ କରିବା। ଭଜ ଭଜ ରେ ମାନସ ଗୋପନଟଂ, କଟି ତଟେ ଶୋଭିତ ପୀତ ପଟମ। ଭଜ ଭଜ ରେ ମାନସ ଗୋପନଟಂ, କଟି ତଟେ ଶୋଭିତ ପୀତ ପଟମ। ଗୋପର ଏଇ ନଟ, ଯାହାଙ୍କ କଟିରେ ପୀତପଟ, ତାଙ୍କୁ ହୃଦୟରେ ଧାରଣ କରି ଆପଣ ଆଗାମୀ ସମୟ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ। ମୁଁ ଫେରିବି ଆପଣମାନଙ୍କ ପାଖକୁ ତାଙ୍କରି କୃପାରେ। ଆଜି ପାଇଁ ରହୁଛି। ଓಂ ନମୋ ଭଗବତେ ବାସୁଦେବାୟ।